ଜାରଜ ବୋଲି ବାରମ୍ବାର ଯେତେବେଳେ କହିଲେ, ଆଉ ସହି ପାରିଲେନି।
ନା, ନା।
ଧର୍ମରାଜ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ପଚାରିଲେ।
ବେଶ।
ଅଛନ୍ତି ଚାରି ଭାଇ, ଅଛନ୍ତି ନକୁଳ, ସହଦେବ, ଭୀମ, ଧର୍ମରାଜ ଯୁଧିଷ୍ଠିର।
ହଁ, ହଁ।
ନାହାନ୍ତି କିଏ? ଅର୍ଜୁନ। ଅର୍ଜୁନ ଯାଇଛନ୍ତି ଜଳନ୍ଧର ବ୍ୟୂହକୁ। ସମସ୍ତ ଭାଇମାନଙ୍କୁ ପଚାରିଲେ, କହିଲେ ପାରିବ ଚକ୍ରବ୍ୟୁହକୁ ଭେଦ କରି?
ବେଶ। ହଁ, ହଁ।
ସମସ୍ତେ ମୁହଁକୁ ତଳକୁ ପୋତିକି ବସିଲେ। କିଏ ସିନା ଜାଣିଥିଲେ ମୁଣ୍ଡଟାକୁ ଟେକିବ। ଅର୍ଜୁନ ତ ଜାଣିବା ବାଲା, ସିଏ ତ ଚାଲି ଯାଇଛନ୍ତି, କୃଷ୍ଣ ମାୟା ରଚନା କରି ନେଇଗଲେ ଜଳନ୍ଧର ବ୍ୟୂହକୁ ଅର୍ଜୁନଙ୍କୁ।
ହଁ, ହଁ। ବେଶ। ହଁ, ହଁ।
ଯଦି ଜଳନ୍ଧର ବ୍ୟୂହକୁ ଅର୍ଜୁନ ନ ଯିବେ, ଚକ୍ରବ୍ୟୁହକୁ ଯଦି ଅର୍ଜୁନ ଯିବେ, ଯଦି ଭେଦ କରିଦେବେ, ଚକ୍ରବ୍ୟୁହକୁ ଯଦି ଅଭିମନ୍ୟୁ ନ ଯିବ, ଅଭିମନ୍ୟୁ ନ ମରିବ, କୃଷ୍ଣ ଅର୍ଜୁନ ମରିବେ। କୃଷ୍ଣ ମାୟା ରଚନା କରି ଯେତେବେଳେ ନେଇ ଯାଇଛନ୍ତି, ସମସ୍ତଙ୍କୁ ପଚାରିବାରେ ସମସ୍ତ ମୁହଁ ପୋତି ଦେଇ ବସିଛନ୍ତି।
ବେଶ।
ଧର୍ମରାଜ ଯୁଧିଷ୍ଠିର ମନ ଦୁଃଖରେ ବସିବା ସମୟରେ 14 ବର୍ଷର ବାଳକ ଅଭିମନ୍ୟୁ ପ୍ରବେଶ କରି କହିବା ପାଇଁ ଯାଉଛନ୍ତି।
ଏଇ କଣ କହିଲା?
କହିଲେ, ବାପା ଚିନ୍ତା କରନି। କହିଲେ, ସହସା ପ୍ରବେଶୀ ଅଭିମନ୍ୟୁ ଭାସି, ଚିନ୍ତା କର କାହିଁ ପାଇଁ?
ଆହା, ଚିନ୍ତା କର କାହିଁ ପାଇଁ, ଆରେ ଭଲା ଚିନ୍ତା କର କାହିଁ ପାଇଁ ଯେ।
କୌରବ ଗୌରବ ମୂଳ ଉତ୍ପାଟିବି, ବୀର ଜଣେ ନ ଗଣଇ ସେ, ଛାଡ଼ ବିଷାଦ।
ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
ନିଜେ ମୁଁ କରିବି ଚକ୍ରବ୍ୟୁହ
ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ଆହା ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
ଏବେ ଧର୍ମ ଭଣି ଯୁଦ୍ଧ ବିଦ୍ୟା ନହୁ ଜାଣି, କିପରି କରିବି ପସନ୍ଦ?
ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
ଅଭିମନ୍ୟୁ କହିଲେ, ବାପା ଚିନ୍ତା କରନି। ବାପ ସେ ବେଟା ज्यादा है।
ହଁ, ହଁ।
ବାପା ଯଦି ଗାଁ ଗହଳିଆ ଚୋର, ପୁଅ ପରା ATM bank ଲୁଟିବ।
ବେଶ।
ମୋ ବାପା ଯିଏ ଅର୍ଜୁନ, ମୁଁ ତାଙ୍କ ପୁଅ ଅଭିମନ୍ୟୁ। ଯାହାର ବାପା ଇଏ ବିଶ୍ୱର ଦ୍ୱିତୀୟ ଯୋଦ୍ଧା, ତୃତୀୟ ପାଣ୍ଡବ ଗାଣ୍ଡିବ ଧାରୀ ଅର୍ଜୁନ, ମୁଁ ତାଙ୍କରି ପୁଅ ଅଭିମନ୍ୟୁ, ମୁଁ ଯିବି ଚକ୍ରବ୍ୟୁହକୁ ଭେଦ କରିବା। ଧର୍ମରାଜ ଯୁଧିଷ୍ଠିର କହିଲେ, ତୁ ଛୋଟିଆ ପିଲାଟେ, ଯୁଦ୍ଧ ବିଦ୍ୟା ବିଷୟରେ କିଛି ଜାଣିନୁ।
ନାଇଁ।
ବାପା ହେଇ ଜାଣି ଜାଣି ପୁଅଟାକୁ ତତେ ମରଣ ମୁହଁକୁ ମୁଁ ଠେଲି ପାରିବି?
ନା।
ତେଣୁ ମୁଁ ତତେ ମନା କରୁଛି, ଅଭିରେ ତୁ ଯାନା।
ନା।
ଅଭିମନ୍ୟୁ କହିଲା, ଚିନ୍ତା କରନ୍ତୁନି, ଇଏ ନ କରନ୍ତୁ ଭୟ, ଦେଉଛି ଅଭୟ, ମାତା ଗର୍ଭେ ଥିବା କାଳେ ଯେ।
ଆହା, ମାତା ଗର୍ଭେ ଥିବା କାଳେ, ଆରେ ଭଲା ମାତା ଗର୍ଭେ ଥିବା କାଳେ ଯେ।
ଏବେ ଚକ୍ରବ୍ୟୁହ କଥା କହୁଥିଲା ପିତା, ମାତା ମୋର ଶୁଣୁଥିଲେ, ବ୍ୟୁହେ ପ୍ରବେଶ।
ବ୍ୟୁହେ ପ୍ରବେଶ, ବ୍ୟୁହେ ପ୍ରବେଶ, ବ୍ୟୁହେ ପ୍ରବେଶ।
ଆହା, ସେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ।
ବ୍ୟୁହେ ପ୍ରବେଶ, ବ୍ୟୁହେ ପ୍ରବେଶ, ଆହା ସେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବ୍ୟୁହେ ପ୍ରବେଶ, ବ୍ୟୁହେ ପ୍ରବେଶ।
ଏବେ ଫେରିବା କୌଶଳ ଜାଣି ନ ପାରିଲି, ଯେଣୁ ମାତା ହେଲେ।
ବ୍ୟୁହେ ପ୍ରବେଶ, ବ୍ୟୁହେ ପ୍ରବେଶ, ଆହା ସେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବ୍ୟୁହେ ପ୍ରବେଶ, ବ୍ୟୁହେ ପ୍ରବେଶ।
ଅଭିମନ୍ୟୁ କହିଲେ, ବାପା ଚିନ୍ତା କରନି, ମୁଁ ଜାଣିଛି ମା ପେଟ ଭିତରେ, ସୁଭଦ୍ରାଙ୍କ ଗର୍ଭ ଭିତରେ ମୁଁ ଯେତେବେଳେ ଥିଲି, ମୋ ବାପା ଅର୍ଜୁନ ଚକ୍ରବ୍ୟୁହ ବିଷୟରେ ସବୁ କଥା ଗୋଟି ଗୋଟି କରି ମାଙ୍କୁ ବୁଝଉଛନ୍ତି।
ହଁ, ହଁ। ହଁ, ହଁ।
ମା ପେଟରେ ଥାଇକି ମୁଁ ସବୁ କଥାକୁ ଶୁଣିଛି।
ଶୁଣିଛି।
କେତେ ପାରି ବ୍ୟୂହଟିକୁ ଭେଦ କରିବା ଯାଏଁ ଶୁଣିଛି।
ହଁ, ହଁ।
ହେଲେ ଆସିବା କଥା ତ କହିଲା ବେଳକୁ ମା ଯେହେତୁ ଶୋଇ ପଡ଼ିଲେ, ମୁଁ ପେଟ ଭିତରେ ଶୋଇ ପଡ଼ିଲି, ଆସିବା କଥା ମତେ ଜଣା ନାହିଁ।
ହଁ, ହଁ। ଜଣା ନାହିଁ।
ବାହସ୍ଫୋଟ ମାରି ଭୀମସେନ କହିଲେ, କହିଲେ, ଇଏ ନ କର ନ କର ଭୟ, କର ତୁ ଗମନ ହେ।
ହଁ, ହଁ। କର ତୁ ଗମନ, ଆହା କର ତୁ ଗମନ ଭଲା, କର ତୁ ଗମନ ହେ, କର ତୁ ଗମନ।
ଆହା ତୋର ପଛକୁ ରହିଛି ବାବା ଭୀମ
ସେନା ହେ, ବାବା ଭୀମସେନ।
ଭୀମସେନ କହିଲେ, ହେ ଅଭି, ତୁ ଭୟ କରନା। ଯୋଉଠି ବାଟ ବାଉଳା ହବୁ, ଯୋଉଠି ବାଟ ବଣା ହବୁ, ଖାଲି ବଡ ବାପା ବୋଲି ଟିକେ ବଡ ପାଟିରେ ଡାକିଦବୁ, ମୁଁ ତତେ ବ୍ୟୂହ ଭିତରୁ ବାହାରୁ ନେଇ ଆସିବି।
ବେଶ।
ଭୀମସେନ କହିଲେ, ଭୟ କରନି।
ନା।
ଅଭିମନ୍ୟୁ ଚିନ୍ତା କଲା, ଯୋଉଠି ମୋ ବଡ ବାପା ମୋ ପଛକୁ ବଳ, ମୁଁ ସେଠି ଆଉ ଭୟ କରିବି?
ନା, ନା।
ଅଭିମନ୍ୟୁ ଚିନ୍ତା କଲେ, କହିଲେ ଯିବି, ଯିବି ଯେ ସ୍ରଷ୍ଟା ସୃଷ୍ଟି ପ୍ରଭାବେନ ତ୍ରିଦଶ ଦାରଦ୍ରୁମୟ ବିନାଶ୍ରୟେ ନ ବର୍ତ୍ତନ୍ତି।
ଯେ। ହଁ, ହଁ। ବନିତା ଲତା।
କବିତା ବନିତା ଲତା। ହଁ, ଲତା ଆଶ୍ରୟ ନେଲେ ବଞ୍ଚିବ, କିନ୍ତୁ ଗଛ ଆପେ ଆପେ ବଢିବ। ତେଣୁ ସଂସାର ଭିତରେ ଯେ ଆଶ୍ରୟ କାହାର? କହିଲେ, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା କରନ୍ତି ଠାକୁର।
ମୁଁ ମନ୍ଦିର କିଆ।
ସର୍ବପ୍ରଥମେ ଜଗତରେ ଆଜ୍ଞା ଯାହା ମା ଆଉ ବାପା,
କିସେ ବାପା।
ବାସ୍
ବାପା ମାଙ୍କର ଆଶୀର୍ବାଦ ଯୋଉ ପିଲା, ସେ ପିଲା ଜୀବନରେ କୋଉଠି ହାରେ ନା।
ହଁ। ନା ନା।
ବାପା ଅର୍ଜୁନ ଚାଲି ଯାଇଛନ୍ତି ଜଳନ୍ଧର ବିହକୁ, ଘରେ ଅଛନ୍ତି ମା।
ହଁ ହଁ।
ମା ଠାରୁ ବଡ ପଦାର୍ଥ, ମା ଠାରୁ ସୁନ୍ଦର ଅପୂର୍ବ ଜିନିଷ ଜଗତ ଭିତରେ ଆଉ କିଛି ନାହିଁ।
ହେଲା ଏ
ନା ନା।
ତାମାନେ
ନାଇଁ।
ମା ପରି
ଏଇଟା ସାରେ ଭୁଲ ହଉଛି, ଭୁଲ ହଉଛି।
କଣ ଭୁଲ ହଉଛି?
ମୋର ଭୁଲ ହଉଛି?
ଠାରୁ ଜଗତରେ ବଡ ପଦାର୍ଥ କିଛି ନାହିଁ।
ହଁ।
ହଁ
ସ୍ତ୍ରୀ ଠାରୁ ଜଗତରେ ବଡ ଜିନିଷ କିଛି ନାହିଁ।
ନା
ତମ ସ୍ତ୍ରୀ ତମକୁ ଆଲୁଅ କରୁଥିବ,
ନା ସାରେ, ମୁଁ ଯାହା ଅଙ୍ଗେ ଲିଭେଇଛି ସେଇ କଥା ମୁଁ କହିବି।
ତାହେଲେ ତମେ କହୁଛ ଜଗତ ଭିତରେ ସ୍ତ୍ରୀ ବଡ।
ହଁ,
ଜଗତରେ ମଉସା କିଏ ବଡ? ମା ବଡ ନା ଆଉ?
ମା ବଡ଼, ମା ବଡ଼।
ସ୍ତ୍ରୀ ମୁଁ ପ୍ରମାଣ ଦେଇଦେବି।
ମଉସା ତମରି କଥାରେ ବୋଧେ କହୁଛି ବଡ।
ହଁ,
ଆଚ୍ଛା, କେମିତି ସ୍ତ୍ରୀ ବଡ?
ଯୋଉଦିନ ସାରା ଆମେ ଆଠଗଡ଼ କୀର୍ତ୍ତନ କରିବା ପାଇଁ ଯାଇଥିଲେ, କୀର୍ତ୍ତନ ସାରିକି ଫେରିଲା ବେଳକୁ ଶୁଣିଲି ମୋ ବାପା ମରି ଯାଇଛନ୍ତି।
ହଁ ହଁ, ଆଚ୍ଛା,
ବେଗେ ବେଗେ ଆସିଲି, ଯେତେବେଳେ ବାପା ମରି ଯାଇଛନ୍ତି ଦେଖିଲି, ଗାଁ ଦାଣ୍ଡ ଯାକ କାନ୍ଦିକିରି ଗଡ଼ିଗଲି ଆଉ କାନ୍ଦିକିରି ଗଡ଼ି ଆଇଲି।
ହଁ, ବାସ୍ତବ କଥା, ବାପା ମରିଯାଇଛନ୍ତି, ଦୁଃଖର ବିଷୟ।
ଯେତେବେଳେ କାନ୍ଦିକିରି ଗଡ଼ି ଗାଁରେ ମଉସା ମାନେ, ଦାଦା ମାନେ, ପିଇସା ମାନେ, ଅଙ୍କଲ ମାନେ ଆସିଲେ ମୋ ପାଖକୁ, କହିଲେ ବାପା, ମୋ ବାପା ସିନା ମରି ଯାଇଛନ୍ତି, ଆମେ କଣ ବୁଝେଇଲେ, ମତେ ବୁଝେଇଲେ, ମୁଁ ବୁଝିଲି, ସନ୍ତୁଷ୍ଟ।
ହଁ ହଁ, ହୁଁ, କହିଲେ। ଆଚ୍ଛା, ତାପରେ କଣ ହେଲା କୁହ?
ତା 8 ଦିନ ପରେ ମୋ ବାପାଙ୍କୁ ଝୁରି ଝୁରି ମୋ ମାଟା ମରିଗଲା।
8 ଦିନ ଭିତରେ ମାନେ ତମର ଏକା ବେଳକେ ସୁଧକ୍ରିୟା କରିଦେଇଥିବ କୋହଳରେ ହଁ
ଆପଣଙ୍କୁ ସତ ମତେ ମିଛ।
ହୁଁ, ଆଚ୍ଛା,
ଯେତେବେଳେ ମୋ ମା ମରିଗଲା, ପୁଣି ଦାଣ୍ଡ ଆମ ଗାଁରେ ମାଉସୀ ମାନେ, ପିଇସି ମାନେ, ଆଣ୍ଟି ମାନେ, ଖୁଡି ମାନେ
ଓଡିଆ କହବ, ଆଣ୍ଟି ମାନେ।
ସମସ୍ତେ ଆସିଲେ,
ହଁ
ହୁଁ,
କହିଲେ ବାପା ତୋ ମା ସିନା ମରିଯାଇଛି,
ହଁ ହଁ
ହଁ ହଁ
ଆମେ କଣ ତୋ ମା ଭଳିଆ ନୁହଁ?
ହଁ,
ହଁ ହଁ, ନୁହଁ କଣ?
ମୁଁ ସନ୍ତୁଷ୍ଟ ହେଇକି ରହିଲି।
ହଁ।
ବୁଝେଇଲେ ଭଲ କଥା।
ହଁ, ଯେତେ ତା 8 ଦିନ ପରେ
ତାପରେ
ହୁଁ ହୁଁ।
ମୋ ବାପା ମାଙ୍କୁ ଝୁରି ଝୁରି ମୋ ସ୍ତ୍ରୀଟା ମରିଗଲା।
ଗଲା ତମର ତ ବଂଶ ନିପାତ, ଆଉ କଣ?
ହଁ ହଁ
ସବୁ ସାରା ଝୁରି ଝୁରି ମଲେ।
ସେ
ଯେତେବେଳେ ସ୍ତ୍ରୀଟା ମରିଗଲା, ପୁଣି ଗାଁ ଦାଣ୍ଡ ଯାକ କାନ୍ଦିକିରି ଗଡ଼ିଗଲି ଆଉ କାନ୍ଦିକିରି ଗଡ଼ି ଆଇଲି।
ହଁ ହଁ।
ଆମ ଗାଁରେ ସାରେ ଏତେ ଝିଅ ବୋହୂ ଥିଲେ, କେହି ଗୋଟେ ହେଲେ ଆଇଲେନି ମୋ ସ୍ତ୍ରୀ ହବା ପାଇଁ।
ବେଶ। ମନ ଦେଖିଲେ ହବ ନା, ଉଖୁଡ଼ା କିଏ ଖାଉନି।
ସେଇଦିନ ଠାରୁ ଜାଣିଲି ବାପା ମରିଗଲେ ବାପା ମିଳିବେ, ମା ମରିଗଲେ ମା ମିଳିବେ, ସ୍ତ୍ରୀ ମରିଗଲେ କେହି ହେଲେ ଆସିବେନି।
ହଁ ହଁ। ନାଇଁ ନାଇଁ।
ଆରେ
ଯଦି ଗୋଟା କିଏ ବାହାରି ପଡିଥାନ୍ତା, ଆଡଜଷ୍ଟମେଣ୍ଟ କରିକିରି ଚରି ଯାଇଥାନ୍ତି ନା ଆଉ।
ହୁଁ। ହଁ ହଁ ହଁ।
ଆରେ ବାଳୁଙ୍ଗା ତ ବାଳୁଙ୍ଗା, ଗୋଟେ ଗୋଟେ ବଣ ବାଳୁଙ୍ଗା ଥାନ୍ତି।
ହୁଁ ହୁଁ।
ସେଇଥିପାଇଁ
ଚୁପ ହେଇକି ବସ। କହିଲେ ବାପା ମରିଗଲେ ଯେ ଗାଁରେ ବୟସ୍କ ଲୋକମାନେ ବୁଝେଇଲେ ଚୌଧୁରୀରେ, ସ୍ତ୍ରୀ ମରିଗଲା ଯେ କିଏ ଗୋଟେ ସରାଗରେ କହିଥାନ୍ତା ଆମେ କଣ ତମ ସ୍ତ୍ରୀ ଭଳିଆ ନୁହଁ?
ହଁ ହଁ।
ପାଇଲେନି ସାର୍।
କି ରସଗୋଲା ଖିଆ ମନ ତମର। ଏଇଥିପାଇଁ କହୁଛ ମା ମରିଗଲେ ମା ମିଳିବେ, ବାପା ମରିଗଲେ ବାପା ମିଳିବେ, ସ୍ତ୍ରୀ ମରିଗଲେ କେହି କହିବେନି, କେହି କହିବେନି ଆମେ ତମ ସ୍ତ୍ରୀ ଭଳିଆ।
ହଁ, କେହି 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 ନୁହଁ।
ହୁଁ ହୁଁ।
ଯଦି କିଏ ଆଡଜଷ୍ଟମେଣ୍ଟ କରିବ ସିଏ ହଉଛି ଶାଢୀଟା, କିନ୍ତୁ ଦେଖିବାକୁ ବଡ କାଳି।
ହଁ, ଗୋରି ଭାବେ କାଳି ସବୁ ରହିବ।
ହଁ
ତେଣୁ ଜଗତ ଭିତରେ ଯିଏ ବଡ ହୁଏ ସିଏ ହଉଛି ଆଜ୍ଞା ମା।
ହଁ ହଁ। ବେଶ। ହଁ।
ଆଜିକା ମଣିଷ ସମାଜ ଆମେ ମା ବାପାଙ୍କର ମୂଲ୍ୟକୁ ଆଜ୍ଞା ବୁଝିପାରୁନେ।
ହୁଁ ହୁଁ। ନା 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 ନା।
ବୁଝିପାରୁଛେ?
ନା।
ମାର ମୂଲ୍ୟ ଜଗତରେ କେହି ଦେଇପାରନ୍ତିନି। ଆଜି ମଣିଷ ସମାଜର ମୂଲ୍ୟକୁ ଆମେ ବୁଝିପାରୁନେ।
ହଁ ହଁ
ସେଦିନ ଗୋଟିଏ ପକ୍ଷୀ ମାର କଥା କହି ଜଗତରେ ଉଦାହରଣ ସୃଷ୍ଟି କରିଛି।
ହଁ ହଁ।
ସେ ପକ୍ଷୀ କିଏ? ଆପଣମାନଙ୍କର ଶ୍ରୀହର୍ଷ ନୈଷଧ କାବ୍ୟରେ ପଦୁଟିଏ କହିଲେ, କହିଲେ ମଦୈକ ପୁତ୍ରା ଜନନୀ ଜରାତୁରା, ଏବେ ନବ ପ୍ରସୃତି ବରତା ତପସ୍ୱିନୀ, ଏବେ ଗତିସ୍ତୟରେ ସଜନେ ସମର୍ଦ୍ଧୟ, ଏବେ ନାହଂ ବିଧାତା କରୁଣାରୁଣାଧୀନ।
କଣ କହିଲେ?
ଶ୍ରୀହର୍ଷ ନୈଷଧ କାବ୍ୟରେ କହିଲେ ମଦୈକ ପୁତ୍ରା ଜନନୀ ଜରାତୁରା, ଗୋଟିଏ ପକ୍ଷୀ ସେଦିନ ମାର ମୂଲ୍ୟକୁ ଆଜ୍ଞା ବୁଝିଥିଲା। ଯୋଉଦିନ ରାଜା ନଳ ଜଙ୍ଗଲକୁ ଯାଇଛନ୍ତି ଶିକାର ଅନ୍ୱେଷଣରେ, ଦେଖିଦେଲେ ଗୋଟିଏ ସୁବର୍ଣ୍ଣର ହଂସ।
ହଁ। ହୁଁ ହୁଁ।
ସୁବର୍ଣ୍ଣ ହଂସର ଗଳାକୁ ଧରି ପକେଇଛନ୍ତି ରାଜା ନଳ।
ବେଶ।
ହଂସ କାନ୍ଦୁଥାଏ, କହିଲା ହେ ରାଜା,
ହଁ।
ମତେ ଆପଣ ଛାଡି ଦିଅନ୍ତୁ।
ହୁଁ ହୁଁ।
କାହିଁକି? ମୋ ଜୀବନ ପାଇଁ ମୁଁ ଆପଣଙ୍କୁ ମତେ ଛାଡି ଦିଅନ୍ତୁ ବୋଲି କହୁନାହିଁ।
ଆଉ?
ମୋ ମାର ମୁଁ ଗୋଟିଏ ବୋଲି ପୁଅ, ମୋ ବୁଢୀ ମା ମତେ ନ ଦେଖିଲେ ମତେ ଝୁରି ଝୁରି ସେ ପାଗଳି ହେଇ ମରିଯିବ।
ହଁ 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 ହଁ।
ନବ ପ୍ରସୃତି ବରଟା ତପସ୍ୱିନୀ ମୋ ସ୍ତ୍ରୀ ନୂଆ କରି ଅଣ୍ଡା ଫୁଟେଇଛି, ଅଣ୍ଡାରୁ ମୋର ଛୁଆ ଜନ୍ମ ହେଇଛନ୍ତି।
ହୁଁ ହୁଁ।
ମୁଁ ଯଦି ଖାଦ୍ୟ କଣିକା ନେଇ ନ ପହଞ୍ଚେ, ମୋ ସ୍ତ୍ରୀ ମୋ ପିଲା ମତେ ଖୋଜି ଖୋଜି ମରିଯିବେ।
ହଁ ହଁ।
କହିଲା ରାଜା, ମୋ ସ୍ତ୍ରୀ ପିଲା କଥା ନ ହେଲା ନାହିଁ, ମୋ ବୁଢୀ ମା କଥା, ଜରାଜୀର୍ଣ୍ଣ ମା କଥା ଭାବି ମତେ ଟିକେ ଆପଣ ଛାଡି ଦିଅନ୍ତୁ।
ହଁ। ହଁ।
ରାଜା ନଳ ସେଦିନ କାନ୍ଦି ପକେଇଲେ, କହିଲେ ପକ୍ଷୀଟିଏ ହେଲେ ମଧ୍ୟ ତାର ମୂଲ୍ୟକୁ ବୁଝିପାରିଛି।
ବେଶ।
କହିଲେ କହ ଦୁନିଆରେ କିଏ ମା ଭଳି, ମା ସିନା ବଡ ବସୁଧାଠୁ ବଳି।
ମା ସିନା ବଡ଼ ବସୁଧାଠୁ ବଳି, ମା ସିନା ବଡ଼ ବସୁଧାଠୁ ବଳି।
ଏବେ ମାର ସ୍ନେହ ମାର ଆଦର ମାର କଅଁଳ ଡାକ
କି ମଧୁର, ମାର କଅଁଳ ଡାକ କି ମଧୁର, ମାର କଅଁଳ ଡାକ କି ମଧୁର।
ମାର, ଆହା ମାର କଅଁଳ। ଏବେ ମା ଝାଡି ଦିଏ ଦେହ ମୁଣ୍ଡୁ ଧୂଳି, ମା ସହେ କେତେ।
ଅଳିଆର ଦଳି,
ଏବେ ମା ହାତ ବଢା ତୁଛା ଭାତ ଥାଳି, ଲାଗଇ ସ୍ୱାଦ।
ଅମୃତରୁ ବଳି।
ମା ପରି ଜଗତରେ କେହି ହୁଅନ୍ତିନି। ଅଭିମନ୍ୟୁ ଚିନ୍ତା କଲେ, କହିଲେ ମା ସୁଭଦ୍ରାଙ୍କ ପାଖକୁ ଯାଇ ଯେତେବେଳେ ଆଶୀର୍ବାଦ ମାଗନ୍ତି, ମା ସୁଭଦ୍ରା ମନା କଲେ।
ହଁ। ହଁ।
କହିଲେ ଅଭିରେ, ମୋର 5ଟା ନାହିଁ କି 7ଟା ନାହିଁ, ତୁ ମୋର ଏକଇର ବଳା ବିଶିକେଶନ, ତୁ ଯଦି ମତେ ଛାଡି ଯୁଦ୍ଧକୁ ଚାଲିଯିବୁ, ତୋ ବିନା କଦାପି ମୁଁ ବଞ୍ଚି ପାରିବିନି।
ନାଇଁ। ହଁ ହଁ। ନା ନା।
ମା ସୁଭଦ୍ରା ମନା କରୁଛନ୍ତି।
ହଁ ହଁ।
କହିଲେ ମୋର ଜୀବର ଜୀବନ, ମୋର